ଆଜିର ଏହି ଭିଡ଼ିଓଟିରେ ଏପରି କିଛି ଲକ୍ଷଣ ବିଷୟରେ ଜାଣିବେ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ଗୃହ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି। ଏବେ ଆସନ୍ତୁ ବିଷୟବସ୍ତୁଟି ଜାଣିବା। ଗୃହରେ ଯଦି ନେଉଳ ଥାଏ, ତେବେ ଏହା ଶୁଭ ସଂକେତ। ଯଦି ଆପଣଙ୍କ ଗୃହରେ ଗୋମାତାଙ୍କର ପାଦ ପଡ଼ିଥାଏ, ତେବେ ଏହା ମଧ୍ୟ ଶୁଭ ସଂକେତ ବିଚାର କରାଯାଏ। ବାଳକ ବାଳିକାମାନଙ୍କର, ମାନେ ଛୋଟ ପିଲାମାନଙ୍କର ପାଦ ମଧ୍ୟ ଆପଣଙ୍କ ଗୃହ ପାଇଁ ଶୁଭ। ଯଦି ଆପଣଙ୍କ ଗୃହକୁ ବହୁଜନ ଗତାଗତ କଲେ, ତେବେ ଏହା ଶୁଭ ସୂଚନା ଦେଇଥାଏ। ଶୁଆଶାରୀ ଘରେ ରହିବା ଦ୍ୱାରା ମଧ୍ୟ ଏହା ଗୃହ ପାଇଁ ଶୁଭ। ଘରେ ଘିଅ ଓ ମହୁ ୟାକୁ ରଖିବା ଶୁଭ ସଂକେତ ବିଚାର କରାଯାଏ। ତେଣୁ ନିଶ୍ଚିନ୍ତ ରୂପେ ଘରେ କିଛି ନା କିଛି ଘିଅ ଏବଂ ମହୁ ନିଶ୍ଚିନ୍ତ ଭାବରେ ଆପଣଙ୍କ ଗୃହରେ ରଖନ୍ତୁ। ଯଦି କୌଣସି ଦାନ ଦୁଃଖୀ ଆପଣଙ୍କ ଗୃହରେ ଭୋଜନ କରନ୍ତି, ତେବେ ଆପଣଙ୍କ ଗୃହ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ଏହା ଆପଣ ନିଶ୍ଚିନ୍ତ ରୂପେ ଧ୍ୟାନ ଦିଅନ୍ତୁ। ଅତି କମରେ ମାସକରେ ଥରେ ଏପରି କାର୍ଯ୍ୟ କରି ଦେଖନ୍ତୁ, କାରଣ ଏହି କର୍ମରେ ମା ଲକ୍ଷ୍ମୀ ଶାନ୍ତି ହୋଇଥାନ୍ତି ଏବଂ ଗୃହଟିରେ ସ୍ୱର୍ଗତୁଲ୍ୟ ଆନନ୍ଦ ମିଳିଥାଏ। ଧର୍ମ ଓ ସୁକର୍ମ ବୃଦ୍ଧି ପାଇଥାଏ। ଅଯଥା ବ୍ୟୟଯୁକ୍ତ କାର୍ଯ୍ୟ ବନ୍ଦ ହୋଇଯାଇଥାଏ। ବ୍ୟୟଯୁକ୍ତ କାର୍ଯ୍ୟ ଯାହାକି ଆପଣମାନେ ଜାଣିଛନ୍ତି ଯେ ରୋଗ ଯନ୍ତ୍ରଣାରେ ଡାକ୍ତର ଅର୍ଥ ଶୋଷଣ କରିଥାନ୍ତି, ବାଦ ବିବାଦରେ ହିଂସାରେ ପୋଲିସ ଅର୍ଥ ଶୋଷଣ କରିଥାନ୍ତି, ଜିଦଖୋର ହେତୁ ମୋକଦ୍ଦମାରେ ଓକିଲମାନେ ଅର୍ଥ ଶୋଷଣ କରିଥାନ୍ତି। ଏସବୁ ଗୋଟେ ଗୋଟେ ବଡ଼ ଦଣ୍ଡ ବିଚାର କରାଯାଏ। ତେଣୁ ଆପଣ ଯଦି ଏହି କେତୋଟି ଛୋଟ ଛୋଟ ଟିପ୍ସ ପାଳନ କରନ୍ତି, ତେବେ ଏସବୁ ବ୍ୟର୍ଥ ବ୍ୟୟ ଆପଣମାନଙ୍କର ହେବ ନାହିଁ ଏବଂ ଆପଣଙ୍କ ଗୃହ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ।